ଆମେ ଏବେ ଅଛୁ ବିଜୁ ଜନତା ଦଳର ଗ୍ୟାସ୍ର ରେଟ୍ ବୃଦ୍ଧିକି ନେଇ ଏବେ ଅଛନ୍ତି। ଦେଖନ୍ତୁ, ଆମେ ସିଧା ସିଧା ଦେଖାଉଛୁ ତାଳଚେର ମ୍ୟୁନିସିପାଲିଟି ସାମ୍ନାରେ ଗ୍ୟାସ୍ର ଯେଉଁ ରେଟ୍ ଅଛି ତା ପାଇଁ ଆଜି ମହିଳା ତରଫରୁ ଆଜି ଅନଶନରେ ବସିଛନ୍ତି। ମହିଳାମାନଙ୍କୁ କେଉଁଭଳି ଭାବରେ ଗ୍ୟାସ୍ର ରଦ ବାଧୁଛି, ଆମେ ସିଧା ସିଧା କହିବୁ। ଏବେ କ'ଣ କହିବେ ଏ ବିଷୟରେ? ଆମେ ମହିଳା ଅଛନ୍ତି, କ'ଣ କହିବେ? ମହିଳା ଅଛନ୍ତି, ଗ୍ୟାସ୍ର ରେଟ୍ ବୃଦ୍ଧି ପାଇନାହିଁ, ଆଜି ଆସିଛନ୍ତି ଯେଉଁ, କ'ଣ କହିବେ ଆପଣ?
ଆଜି ମହିଳା ଜନତା ଦଳ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯୋଉ ଗ୍ୟାସ୍ ରେଟ୍ 2014 ମସିହାରେ ଯୋଉ 350 ଟଙ୍କା ଗ୍ୟାସ୍ ରେଟ୍ ଥିଲା, ଆଜି ଯୋଉ ରେଟ୍ ବଢ଼ିଯାଇଛି, ଗ୍ୟାସ୍ 1000 ଟଙ୍କାକୁ ବୃଦ୍ଧି ହେଲାନି। ତେଣୁ ଗ୍ୟାସ୍ ଦର ଅତି କମେଇଲେ ମହିଳାମାନେ ଆମେ ଉପକୃତ ହବୁ। ତେଣୁ ଗ୍ୟାସ୍ ଦର ଲାଗି
ଧନ୍ୟବାଦ। ଏବେ ଦେଖୁଥିଲେ ଆମ ଗହଣରେ ଜଣେ ମହିଳା ଥିଲେ, ଗ୍ୟାସ୍ର ରେଟ୍କୁ ନେଇ କେଉଁଭଳି ଭାବରେ ତାଙ୍କର ଦୁଃଖ କରୁଥିଲେ। ଏବେ ଆମ ଗହଣରେ ଆଉ ଜଣେ ମହିଳା ଅଛନ୍ତି, କ'ଣ କହୁଛନ୍ତି?
ହଁ, ବିଜୁ ଜନତା ଦଳର ମହିଳାମାନେ ଆଜି ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଛୁ। ଗ୍ୟାସ୍ ରେଟ୍ 1000 ଟଙ୍କା ବୃଦ୍ଧି ପାଇଛି, ତେଣୁ ଆମ ରୋଷେଇ ଘରେ ମହିଳାମାନେ ଆମେ ବହୁତ ହଇରାଣ ହରକତ ହେଉଛୁ ରେଟ୍ ବଢ଼ିବା ଫଳରେ। ତେଣୁ ଆମେ ସମସ୍ତେ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ। ତେଣୁ
ଗ୍ୟାସ୍ ରେଟ୍ ଆପଣ କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି?
ଗ୍ୟାସର ରେଟ୍ ବଢ଼ୁଥିବାରୁ ହେଇଥିଲା କି ଆମେ ଏଠି ରାଲି କରୁଛୁ। ଗ୍ୟାସର ରେଟ୍ ବୃଦ୍ଧି ପାଇଁ କେନ୍ଦ୍ର ସରକାର ପାଖରେ ଆମର ନିବେଦନ ରହିଛି। ଆମେ ସେଇଥିଲାଗି ଏଠି ସ୍ୱର ଉଠେଇଛୁ।
ଗ୍ୟାସ୍ର ଆପଣ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି?
ନା, ଗ୍ୟାସର ରେଟ୍ ବଢ଼ିବା ଯୋଗୁଁ ଆମେ ବହୁତ ଦୁଃଖିତ। ଗରିବମାନେ ବହୁତ କଷ୍ଟ ପାଉଛନ୍ତି। ଯିଏ ଚାକିରି ବାକିରି କରୁଛି ସିଏ ତାର କିଛି ବି ହଉନି, ଆମର ବହୁତ କ୍ଷତି ହଉଛି।